ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁବିଧା ଦରରେ ଗ୍ରାହକଙ୍କୁ ନିଜର ମନପସନ୍ଦର ଗାଡ଼ି ଯୋଗାଇ ଦେଉଛି ଆଜିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ତେବେ କେତେବେଳେ ଚୋରି ତ ଆଉ କେତେବେଳେ ଚାଲାକ, ସେଥିରେ ମନଲୋଭା ଅଫର୍ ସାଙ୍ଗକୁ ଆବଶ୍ୟକତା। ଅଳ୍ପ ଖର୍ଚ୍ଚରେ ନିଜର ଚାହିଦାର ଜିନିଷଟିଏ କିଏ ବା ନ ଚାହେଁ? ଆଉ ଯଦି ସୁବିଧା ଦରରେ ମହଙ୍ଗା ଚିଜ୍ଟି ମିଳିଗଲା, ତାକୁ କିଏ ବା କାହିଁକି ହାତଛଡ଼ା କରିବ? ସାମ୍ପ୍ରତିକ ସମୟରେ ସବୁ ଜିନିଷର ଦରବୃଦ୍ଧି ଘଟୁଥିବା ବେଳେ ଯାନବାହନ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏପରି ସ୍ଥଳେ ଗ୍ରାହକଙ୍କୁ ନିଜର ମନପସନ୍ଦର ଗାଡ଼ିଟିଏ ଯୋଗାଇ ଦେଇଥାଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ବା ପୁରୁଣା ଗାଡ଼ି ବଜାର। ଅବିକଳ ନୂଆ ଦିଶୁଥିବା ଚିକମିକ ରଙ୍ଗରେ କେହି ବାରିପାରିବ ନାହିଁ ପୁରୁଣା ଗାଡ଼ିର ଗନ୍ଧ। ସେ ଯାହା ବି ହେଉନା କାହିଁକି, କିଛି ସମୟ ପୂର୍ବରୁ ଅସାଧ୍ୟ ଲାଗୁଥିବା ଜିନିଷଟି ଅତି ସହଜରେ ମିଳିଯାଏ, ଯାହା ଗ୍ରାହକଙ୍କ ମୁହଁରେ ଅବିଳମ୍ବେ ଖୁସି ଭରିଦିଏ। ତେବେ ପୁରୁଣା ବଜାରରେ 90% ଋଣ ଖିଲାପକାରୀଙ୍କ ଗାଡ଼ି। ପୁରୁଣା ବଜାରକୁ ଆସୁଥିବା ଅଧିକାଂଶ ଗାଡ଼ି ଋଣ ଖିଲାପକାରୀଙ୍କଠାରୁ ଆସୁଥିବା ଦେଖିବାକୁ ମିଳୁଛି। ସାଧାରଣତଃ ଫାଇନାନ୍ସ କମ୍ପାନୀଗୁଡ଼ିକ ନୂଆ ଗାଡ଼ି ଫାଇନାନ୍ସ କରି ଗ୍ରାହକଙ୍କୁ ଦେବା ପରେ ଗ୍ରାହକମାନେ ସମୟରେ ଋଣ ପଇଠ କରିପାରୁନାହାନ୍ତି। ଏହାପରେ ଲଗାତାର ତିନୋଟି କିସ୍ତି ବକେୟା ପଡ଼ିଥିବା ବେଳେ ଫାଇନାନ୍ସ କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ଗାଡ଼ି ଛଡ଼ାଇ ଆଣୁଛନ୍ତି। ସେହିଭଳି ଅଭ୍ୟାସଗତ ଖିଲାପକାରୀଙ୍କ କ୍ଷେତ୍ରରେ ଗୋଟିଏ ମାସର କିସ୍ତି ଖିଲାପ ହେଲେ ମଧ୍ୟ ଗାଡ଼ିକୁ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଉଠାଇ ଆଣୁଛନ୍ତି। ଏହାପରେ ଗ୍ରାହକଙ୍କୁ 30 ଦିନର ସମୟ ଦିଆଯାଉଛି। ପୂର୍ବରୁ ଋଣ ଖିଲାପକାରୀଙ୍କୁ 45 ଦିନର ସମୟ ଦିଆଯାଉଥିଲା। ତେବେ ଏହି ସମୟସୀମା ମଧ୍ୟରେ ଜରିମାନା ସହିତ କିସ୍ତି ପଇଠ କରି ଗାଡ଼ି ନେବାକୁ ନ ଆସିଲେ ଗାଡ଼ିଗୁଡ଼ିକୁ ପୁରୁଣା ବଜାରକୁ ଛଡ଼ାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଗାଡ଼ିଗୁଡ଼ିକୁ ପୁରୁଣା ଦରରେ ବିକ୍ରି କରି ଫାଇନାନ୍ସ କମ୍ପାନୀ ଅର୍ଥ ଆଦାୟ କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, 24ରେ ପୁଣି ମୋଦି ସରକାର। 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି CNX poll survey report. 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହିତ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି CNX poll survey. ତେବେ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ତେବେ ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଦେଖିବା ପରବର୍ତ୍ତୀ ଖବର, ନା ପୋଲିସ ଫୋର୍ସ କାମ ଠକେଇ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। ତେବେ ସରକାରୀ ଚାକିରି କରାଇଦେବାକୁ କହି ସାଂଘାତିକ ଠକେଇ, ଏଭଳି ଅଭିଯୋଗ ହୋଇଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ହୋଇଛି ଅଭିଯୋଗ। ରେଳ ବିଭାଗରେ ଚାକିରି କରାଇଦେବାକୁ କହି ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ମଣିପୁର ସ୍ଥିତି ଗମ୍ଭୀର, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି କହିଲେ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ମଣିପୁର ସ୍ଥିତି ଗମ୍ଭୀର। ବିରୋଧୀ ସାଂସଦ 2 ଦିନିଆ ଗସ୍ତ ସାରି ଫେରିବା ପରେ ଏଭଳି କହିଛନ୍ତି। ତେବେ ଆଜି ଏ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଏକ ବୈଠକ କରି ଆଲୋଚନା କରିଛନ୍ତି। ଶନିବାର ଓ ରବିବାର 2 ଦିନ ମଣିପୁର ଗସ୍ତ କରିଥିଲେ ବିରୋଧୀ ଦଳର 21 ସାଂସଦ। ପୋଲିସ ବ୍ୟବସ୍ଥାକୁ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଦାୟୀ କରିଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିବା ପରେ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳର ସାଂସଦ। ସେହିପରି ବିସ୍ଥାପିତଙ୍କ ପାଇଁ ଯେଉଁ ରିଲିଫ କ୍ୟାମ୍ପ ତିଆରି ହୋଇଛି, ସେଥିରେ ଆବଶ୍ୟକ ବ୍ୟବସ୍ଥା ନାହିଁ ବୋଲି ରାଜ୍ୟସଭା ସାଂସଦ ଫୁଲୋଦେବୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବା ଆବଶ୍ୟକ ବୋଲି ବିରୋଧୀ ଦାବି କରିଛନ୍ତି। ଏମିତିକି ବିଜେପିର ଟିମ୍ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ଆବଶ୍ୟକ ବୋଲି ଅଧୀର ରଞ୍ଜନ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ବିରୋଧୀ ସଂସଦରେ ନିଜର ଅନୁଭୂତି କହିବା ଦରକାର। ଦେଖିବା ପରବର୍ତ୍ତୀ ଖବର, ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। କନ୍ଧମାଳ ପାଲଟିଛି ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ। ଜଙ୍ଗଲ ଭିତରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ, 10 ମାଫିଆ ଫେରାର। କନ୍ଧମାଳ ପାଲଟିଛି ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ। ଜଙ୍ଗଲ ଭିତରୁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପିଙ୍ଗିରିଆ ଓ ଗୋଛାପଡ଼ା ଥାନା ପୋଲିସ। ଫିଙ୍ଗିରିଆ ଥାନା ପୋଲିସ କୁମ୍ଭରପଦର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ଗୋଟିଏ କୁଡ଼ିଆ ଘରୁ 10 କ୍ୱିଣ୍ଟାଲ 80 କିଲୋ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସେହିପରି ଗୋଛାପଡ଼ା ଥାନା ପୋଲିସ କୋଏରମାଣ୍ଡୁ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ଗୋଟିଏ ପାଲ ଘୋଡ଼େଇ ଲୁଚେଇ ରଖିଥିବା 3 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ବସ୍ତା ଜବତ କରିଛି। ତେବେ ଯାହାର ଅନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି କୁହାଯାଉଛି। ହେଲେ ମାଫିଆଙ୍କୁ ଧରିବାରେ ପୋଲିସ ଫେଲ୍ ମାରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଗଞ୍ଜେଇ ମାଫିଆ ଫେରାର ମାରିଛନ୍ତି। ସେପଟେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଫିଆମାନେ ଫେରାର ହୋଇଯାଇଥିବା କହିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ହାର୍ଟ ଇମୋଜି ପଠାଇଲେ ହେବ 5 ବର୍ଷ ଜେଲ୍। ସୋସିଆଲ ମିଡିଆରେ ହାର୍ଟ ଇମୋଜି ପଠାଇଲେ 5 ବର୍ଷ ଜେଲ୍ ନେଇ ସୂଚନା ରହିଛି। ସାଉଦି ଆରବରେ ସୋସିଆଲ ମିଡିଆ ଉପରେ ଏଭଳି ଆଇନ ଦ୍ୱାରା ୟୁଜର ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାଦ୍ୱାରା ସୋସିଆଲ ମିଡିଆରେ ବିପୁଳ କ୍ଷତିର ହେବା ଆଶଙ୍କା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ଝିଅଙ୍କ ପାଖକୁ ଯଦି ହାର୍ଟ ଇମୋଜି ପଠାନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ବାସ୍ତବରେ ସାଉଦି ଆରବ ପ୍ରଶାସନ ଏହି କାର୍ଯ୍ୟକୁ ନିର୍ଯାତନା ଭାବରେ ପରିଗଣିତ କରିବେ ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବେ। ଦେଖିବା ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ଟିକେଟ୍ ଖୋଲିଲା ଗୁମର। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଥମୁନାହିଁ। ତେବେ ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ଚିକିତ୍ସା କରାଯାଇଥିଲା ନା ନାହିଁ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ନବ ଦାସଙ୍କ ଚିକିତ୍ସା ସମ୍ପର୍କିତ ଓପିଡି ଟିକେଟ୍ ଭିନ୍ନ କଥା କହୁଛି। ତେବେ ଗତ ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ଡାକ୍ତରଖାନାରେ ଘଣ୍ଟାଏ ଚିକିତ୍ସା କରାଯାଇ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଥିବା କୁହାଯାଇଥିଲା। ତେବେ କିନ୍ତୁ ଓପିଡି ଟିକେଟ୍ରେ ନବ ଦାସ ଗୁଳିମାଡ଼ରେ ଆହତ, କେବଳ ଉଚ୍ଚତର ଚିକିତ୍ସାକୁ ସ୍ଥାନାନ୍ତର ପରାମର୍ଶ ଉଲ୍ଲେଖ ରହିଛି। ଏହା ତଳକୁ ରହିଛି ଡାକ୍ତରଙ୍କ ଦସ୍ତଖତ। ତେବେ ଘଟଣା ସମ୍ପର୍କରେ ନବ ଦାସଙ୍କ ରକ୍ତଚାପ କେତେ ରହିଥିଲା, ହୃତ୍ସ୍ପନ୍ଦନ କେତେ ରହିଥିଲା, ଡାକ୍ତର ଆଉ କ'ଣ ଦେଇଥିଲେ ବା କ'ଣ କହିଥିଲେ, କ'ଣ ଚିକିତ୍ସା କଲେ, ସେ ବାବଦରେ କିଛି ଉଲ୍ଲେଖ ନାହିଁ। ତେବେ ମେଡିକାଲ ଏଥିକ୍ସ ଅନୁସାରେ ରୋଗୀକୁ ଦେଖୁଥିବା ଡାକ୍ତର ଟିକେଟରେ ସମସ୍ତ ନିରୀକ୍ଷଣ, ଚିକିତ୍ସା ଓ ପରାମର୍ଶ ଲେଖିଥାନ୍ତି। ଫଳରେ ରୋଗୀଙ୍କ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଗଲେ ସେହି ଟିକେଟ୍ ଆଧାରରେ ଚିକିତ୍ସା କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରେ ଗୁଳି, ଚାରି ମୃତ। ଚଳନ୍ତା ଟ୍ରେନ୍ରେ ଗୁଳିମାଡ଼ରେ ଚାରି ମୃତ ଘଟଣା। ଆରପିଏଫ୍ କନେଷ୍ଟବଳଙ୍କୁ ଗିରଫ କଲା ଜିଆର୍ପି। କାହିଁକି କଲେ ଗୁଳି, ଉଠିଲା ପ୍ରଶ୍ନ। ଚଳନ୍ତା ଟ୍ରେନ୍ରେ ଗୁଳିମାଡ଼। ଗୁଜୁରାଟରୁ ମୁମ୍ବାଇ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ଆରପିଏଫ୍ କନେଷ୍ଟବଳ ଗୁଳିମାଡ଼ କରିବାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ରହିଛନ୍ତି। ଆରପିଏଫ୍ର କନେଷ୍ଟବଳ ଚେତନ ସିଂ ଟ୍ରେନ୍ ଭିତରେ ଏହି ଗୁଳିମାଡ଼ ଭିଆଇଥିବା ଜଣାପଡ଼ିଛି। ଏବେ ଜିଆର୍ପି କନେଷ୍ଟବଳଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ 12956 ନମ୍ବର ବିଶିଷ୍ଟ ଜୟପୁର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ବି5 ବଗିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଓ କାଲି କେଉଁଠି ହେବ ବର୍ଷା? ଲଘୁଚାପ ପ୍ରଭାବ, ରାଜ୍ୟରେ ବର୍ଷା ଜାରି। 5 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ କେତେକ ଜିଲ୍ଲାରେ 4 ତାରିଖ ଦିନ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପୁରୀ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପୁଣି ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ନୟାଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 2 ତାରିଖ ଦିନ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। 3ରୁ ବର୍ଷାର ପରିମାଣ ବଢ଼ିବ। 4 ତାରିଖରେ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍, ଜଳବନ୍ଦୀ ସ୍ଥିତି, ଭୂସ୍ଖଳନ, ମାଟି ଘର ଓ ରାସ୍ତା ଧସିଯିବା ଭଳି ସମସ୍ୟା ଉପୁଜିପାରେ। ଏଣୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ମୂଳକ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା, ପରିବାର ଅଦାଲତରେ ହେଲେ ହାଜର, ବର୍ଷାଙ୍କୁ ଚୂଡ଼ାନ୍ତ ଜେରା। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ବର୍ଷାଙ୍କର ଶେଷ ଥର ପାଇଁ ଜେରା ହେବ। ନିକଟରେ ଅନୁଭବଙ୍କ ଆବେଦନର ଶୁଣାଣି କରିଥିଲେ ହାଇକୋର୍ଟ। ଏହାପରେ କଟକର ଫ୍ୟାମିଲି କୋର୍ଟକୁ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଜୁଲାଇ 31 ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବାରୁ ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ କରିବାକୁ ହାଇକୋର୍ଟ କହିଥିଲେ।
ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା କୃଷକମାନଙ୍କ ପାଇଁ ଖୁସି ଖବର। ପିଏମ୍ଏଫ୍ବିୱାଇ ପାଇଁ ବଢ଼ିଲା ଆବେଦନ ତାରିଖ, ଏବେ କରନ୍ତୁ ଆପ୍ଲାଇ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। ତେବେ 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଜୁଲାଇ 31 ତାରିଖ ରହିଥିଲା। ତେବେ ଏହା ଏବେ ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି କରିଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁ ପୂର୍ବର ପୂର୍ବ ସଂକେତ। ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଥାଏ ଏଭଳି ସଂକେତ, ଦେଖାଯାଏ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ପ୍ରକାର ଦୃଶ୍ୟ। ତେବେ ଜୀବନର ସବୁଠାରୁ ବଡ଼ ସତ ହେଉଛି ମୃତ୍ୟୁ। ତେବେ ଯଦି ବା ଯିଏ ବା ଦୁନିଆକୁ ଆସିଛି, ସେ ଦିନେ ନା ଦିନେ ମୃତ୍ୟୁ ସହିତ ଦୁନିଆ ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ମୃତ୍ୟୁ କେବେ ଏବଂ କେଉଁ ରୂପରେ ଆସିବ, ତାହା କହିବା ଅସମ୍ଭବ ନୁହେଁ। ତେବେ କେବଳ ମୃତ୍ୟୁର ନିକଟତର ହେଉଥିବା ବ୍ୟକ୍ତି ହିଁ ଏହାକୁ ଅନୁଭବ କରିପାରିବେ, କାରଣ ସେମାନଙ୍କୁ ମୃତ୍ୟୁ ପୂର୍ବରୁ କିଛିଟା ସଂକେତ ମିଳିଥାଏ। ସେମାନଙ୍କ ସହିତ ଏମିତି କିଛି ଭୟାନକ ଓ କଷ୍ଟଦାୟକ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। ତେବେ ଶିବ ମହାପୁରାଣରେ ଭଗବାନ ଶିବ ଉଭୟ ଜୀବନ ଏବଂ ମୃତ୍ୟୁ ସହିତ ଜଡ଼ିତ ଅନେକ କଥା କହିଛନ୍ତି। ଶିବ ପୁରାଣ ଏପରି ଲକ୍ଷଣ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଦେଖାଯାଇଥାଏ। ଏହି ଲକ୍ଷଣଗୁଡ଼ିକ ଦେଖିଲେ ଏହା ଜାଣିହେବ ଯେ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର ହୋଇଛି। ମୃତ୍ୟୁ ସହିତ ଜଡ଼ିତ ଏହି କଥାଗୁଡ଼ିକ ସମ୍ପର୍କରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ। ଶିବ ପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବାକୁ ଯାଉଥିବେ, ତେବେ ହଠାତ୍ ତାଙ୍କ ଶରୀର ନୀଳ ହେବାକୁ ଲାଗିଥାଏ, କିମ୍ବା ଯଦି ଆପଣ ଏପରି ବ୍ୟକ୍ତିଙ୍କ ଶରୀରରେ ଏକ ଲାଲ ଚିହ୍ନ ଦେଖନ୍ତି, ତେବେ ସେମାନେ ମୃତ୍ୟୁର ଖୁବ୍ ନିକଟତର ହୋଇ ଯାଇଥାନ୍ତି। ଅର୍ଥାତ୍ ମାତ୍ର 6 ମାସ ମଧ୍ୟରେ ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ତେବେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବା। ଶିବ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିର ଶରୀରର କିଛି ଅଂଶ କାମ ବନ୍ଦ କରିଦିଏ, ସେତେବେଳେ ଏପରି ବ୍ୟକ୍ତିଙ୍କ ପାଖରେ ବହୁତ କମ୍ ସମୟ ରହିଥାଏ। ଯଦି କୌଣସି ବ୍ୟକ୍ତିର ପାଟି, ନାକ, ଆଖି, ଜିଭ ସଠିକ୍ ଭାବରେ କାମ କରେ ନାହିଁ, ତେବେ ବୁଝିଯାଆନ୍ତୁ ଯେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି। ସେ ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିପାରନ୍ତି। ମୁହଁ ଶୁଖିଯିବା। ଅନେକ ଥର ଆପଣ ନିଶ୍ଚିନ୍ତ ଦେଖିଥିବେ ଯେ ଜଣେ ବ୍ୟକ୍ତିଙ୍କର ବାମ ହାତ କ୍ରମାଗତ ଭାବରେ ଥରିବା ଆରମ୍ଭ କରେ କିମ୍ବା ଶରୀରର ଅନ୍ୟ କୌଣସି ଅଂଶ ଅନବରତ ଥରୁଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିର ବାମ ହାତ ଟୁଇଚ୍ ହୁଏ କିମ୍ବା ପାଟି ଭିତରେ ଥିବା ତାଳୁର ଉପର ଅଂଶ ଶୁଖିବା ଆରମ୍ଭ କରେ, ତେବେ ଏପରି ବ୍ୟକ୍ତିଙ୍କ ଜୀବନରେ ମାତ୍ର ଏକ ମାସ ସମୟ ବାକି ଅଛି। ତେବେ ଛାଇ ଦେଖା ନଯିବା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେହି ବ୍ୟକ୍ତି ଜଳ, ତେଲ, ଘିଅ କିମ୍ବା ଦର୍ପଣରେ ତାଙ୍କର ପ୍ରତିଫଳନ ଦେଖିବା ବନ୍ଦ କରିଦିଅନ୍ତି। ଶିବ ପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି ଛାଇ ଦେଖିବା ବନ୍ଦ କରିଦିଏ, ଜଣାଯାଏ ଯେ ତାଙ୍କ ପାଖରେ ବହୁତ କମ୍ ସମୟ ବାକି ଅଛି। ଜହ୍ନ କଳା ଦେଖାଯିବା। ଶିବ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ହେବାକୁ ଲାଗେ, ସେତେବେଳେ ବ୍ୟକ୍ତି ଚନ୍ଦ୍ର ଏବଂ ତାରାଗୁଡ଼ିକୁ ସଠିକ୍ ଭାବରେ ଦେଖିପାରନ୍ତି ନାହିଁ। ଏପରି ବ୍ୟକ୍ତିଙ୍କର ମାତ୍ର ଏକ ମାସ ସମୟ ବାକି ଅଛି। ଏହି ସମୟ ଭିତରେ ତାଙ୍କର ମୃତ୍ୟୁ ଘଟିପାରେ। ଦେଖିବା ପରବର୍ତ୍ତୀ ଖବର। ଜଙ୍କ ଫୁଡ୍ ରୋଗର କାରଣ, ଇମ୍ୟୁନିଟିକୁ ଦୁର୍ବଳ କରେ ଏହି ଖାଦ୍ୟ, ଦୂରେଇ ଯାଆନ୍ତୁ, ନଚେତ୍ ହୋଇପାରେ ସମସ୍ୟା। ତେବେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ପୋଷଣ ମିଳିଥାଏ। ଏହା କେବଳ ଆମ ଶରୀରକୁ ଶକ୍ତି ଯୋଗାଇ ନଥାଏ, ବରଂ ଏହା ଆମକୁ ସଂକ୍ରମଣ ଏବଂ ଅନେକ ଜୀବାଣୁଠାରୁ ରକ୍ଷା ମଧ୍ୟ କରିଥାଏ। ତେବେ ଆଜିକା ଦିନରେ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି। ତେବେ ଏହିସବୁ ପ୍ରତିଦିନ ଖାଇବା ଦ୍ୱାରା ଆମ ଶରୀରରେ କୁପ୍ରଭାବ ପଡ଼ିଥାଏ। ତେବେ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଅନେକ ସମୟରେ ପେଟ ସହ ଜଡ଼ିତ ସମସ୍ୟା ଉପୁଜିଥାଏ। କୁହାଯାଉଛି ଯେ ଅନେକ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ କୁପ୍ରଭାବ ପଡ଼ିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଖାଦ୍ୟ ଖାଉଛନ୍ତି, ତେବେ ସାବଧାନ। ଆମେ ଆଜି ଆପଣଙ୍କୁ ଚାରୋଟି ବିଷୟରେ କହିବୁ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ଅଧିକ ମଦ୍ୟପାନ। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ସେହିପରି ରିଫାଇନ୍ କାର୍ବସ୍, ଏହା ଆପଣଙ୍କ ଶରୀରରେ ଶର୍କରାର ସ୍ତରକୁ ବୃଦ୍ଧି କରିଥାଏ। ସେହିପରି ପ୍ରୋସେଡ୍ ମିଟ୍, ଯାହାକି ପ୍ରୋସେଡ୍ ମିଟ୍ ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେହିପରି ଅଧିକ ମିଠା ଜାତୀୟ ଖାଦ୍ୟ। ଅଧିକ ମିଠା ବା ମିଠା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ବୀର ଶହୀଦମାନଙ୍କୁ ମିଳିବ ସମ୍ମାନ। 15ରୁ ସାରା ଦେଶରେ ଆରମ୍ଭ ହେବ ମେରି ମିଟ୍ଟି ମେରା ଦେଶ ଅଭିଯାନ। କଳସରେ ଦିଲ୍ଲୀ ଆସିବ 7500 ଗାଁ ମାଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରି ମିଟ୍ଟି ମେରା ଦେଶ ଅଭିଯାନ ଆରମ୍ଭ ହେବ।
ତେବେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତଗୁଡ଼ିକରେ ସ୍ୱତନ୍ତ୍ର ଶିଳାଲେଖମାନ ସ୍ଥାପନ କରାଯିବ। ଶ୍ରୀ ମୋଦି କହିଛନ୍ତି, ମେରି ମିଟ୍ଟି ମେରା ଦେଶ ଅଭିଯାନରେ ସାରା ଦେଶରେ ଅମୃତ କଳସ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଚାରା ଅଣାଯିବ ଏବଂ 7500 କଳସରେ ବିଭିନ୍ନ ସ୍ଥାନରୁ ମାଟି ଅଣାଯିବ। ସେହି ମାଟି ଏବଂ ଚାରାଗୁଡ଼ିକୁ ରୋପଣ କରାଯାଇ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ସ୍ଥାପନ କରାଯିବା ସହିତ ସେ କହିଛନ୍ତି, ଅମୃତ ବାଟିକା ଏକ ଭାରତ ଶ୍ରେଷ୍ଠ ଭାରତର ଏକ ପ୍ରତିଫଳନ ହେବ। ଦେଖିବା ପରବର୍ତ୍ତୀ ଖବର। ବାହାରିଲା ଓଏଏସ୍ ରେଜଲ୍ଟ। ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପ୍ପର। ତେବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି ଓଏଏସ୍ ଟପ୍ପର ହୋଇଛନ୍ତି। ତେବେ ପରୀକ୍ଷାରେ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଓ ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ 164 ମହିଳାଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ପୁଅ ଏବଂ 5 ଝିଅ ଅଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା, ପଞ୍ଚମ ସ୍ଥାନରେ ସୋତଲିନା ମାହାନା, ଷଷ୍ଠ ସ୍ଥାନରେ ଅଛନ୍ତି ଅଗ୍ନିଜା ଶିବଦତ୍ତା। ଅନ୍ୟପଟେ ସପ୍ତମ ସ୍ଥାନରେ ସନ୍ତୋଷ କୁମାର ପାତ୍ର ରହିଥିବା ବେଳେ ଅଷ୍ଟମ, ନବମ ଓ ଦଶମ ସ୍ଥାନରେ ଅଛନ୍ତି ଯଥାକ୍ରମେ ସୀମାଂଶୁ ସାହୁ, ବିନ୍ଦୁ ବଳୟ ରାଉତରାୟ ଏବଂ ସୌମ୍ୟରଞ୍ଜନ ମହାପାତ୍ର।